ଫ୍ରେଣ୍ଡସ୍, ଆଜି ସ୍କୁଲ ଛୁଟି। କ'ଣ କହୁଛି?
ମାମୁନ ଦିଦି ଘର କଲେଜ ସେ ଯିବ ଆଜି।
ନା, ତମେ ଆଜି ବାହାର ବାହାର, ସ୍କୁଲ ଟାଇମ୍ ହେଲାଣି, ଗାଡ଼ି ଆସିବ ଆଉ ଟିକେ ପରେ।
ନା, ମୁଁ ମାମୁଁ।
ଆଜି କଣ?
ଆଜି ମୁଁ ସ୍କୁଲ ଯିବିନି ଆଜି।
କାହିଁକି?
ଆଜି ମଙ୍ଗଳବାର।
ଆଜି
ମଙ୍ଗଳବାର କ'ଣ ସ୍କୁଲ?
ସଣ୍ଡେ, ମଙ୍ଗଳବାର।
ସଣ୍ଡେ ନୁହେଁ, ଆଜି ଖାଲି ମଙ୍ଗଳବାର।
ଓ, ବାହାର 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 କରିଦିଅ ତମେ।
ମଙ୍ଗଳବାର ଛୁଟି।
ନା, ଆଜି ସ୍କୁଲ ଖୋଲା ବା। ବାବାକୁ କହିଦିଅ, ବାବାକୁ କହିଦିଅ, ମୁଁ ବାବା ମାମା, ମୁଁ ଆଜି ଟିକେ ସ୍କୁଲ ଯିବି କହିଦିଅ।
ମତେ ସ୍କୁଲ ଯିବି, ମୁଁ କାଲିକି ଯିବି। ଏବେ ମୁଁ ମାମା ଦିଦି ସ୍କୁଲ।
ନା, ବାହାର, ଗାଡ଼ି ଆଇଲାଣି।
ଆଜି ମାମା ଦିଦି ତାଙ୍କ ସ୍କୁଲ ଫଙ୍କସନ।
ଫଙ୍କସନ ହଉ।
ଆମ ସ୍କୁଲ କାଇଁ ଫଙ୍କସନ ହଉନି?
ହଁ।
ଆମ ସ୍କୁଲ ଫଙ୍କସନ।
ତମ ସ୍କୁଲ ଫଙ୍କସନ ହେଲେ ତମେ ନାଚିପାରିବ? ନାଚିଦବ? ହୁଁ। ମାମୁନ ଦିଦିର ଆଜି ଫଙ୍କସନ ହବ ନା? ହଁ, ଫଙ୍କସନ ହେଲେ କ'ଣ ହୁଏ ଧନ?
ସେଠି ଖାଇବା ହୁଏ।
ଖାଇବା ହୁଏ, ଆଉ?
ଆଉ ପନିର ତରକାରୀ, ପୁରୀ, ଭାତ।
ହଁ।
ଆଉ ତାପରେ ଖାଇସାରିଲା ପରେ?
ତାର ମୁହଁ ଧୁଅନ୍ତି, ତାପରେ ନାଚନ୍ତି।
ନାଚନ୍ତି?
ହଁ।
କିଏ ନାଚିବ?
ତାପରେ?
ଫଙ୍କସନରେ କିଏ ନାଚିବ? କିଏ ନାଚିବ ଫଙ୍କସନରେ?
ମାମୁନ ଦିଦି।
କଣ କନେ ନାଚିବେ?
ଗୀତ ବଜାଇଲେ।
ଗୀତ ବାଜିନେ? ହଁ, ତୁମେ ନାଚିବ ନା?
ନା, ମୁଁ ବା ବିଲକୁ ଯିବି।
ନା, ମୁଁ ବା ବିଲକୁ ଯିମି। ବିଲକୁ ଯିବ ଏବେ?
ସଣ୍ଡେ, ସେ ବା 2 ଦିନ ହେଲା କହୁଛି ଜେଜେ, ସଣ୍ଡେରେ ମୁଁ ଟିକେ ବିଲକୁ ଯିବି।
ହଁ, ତ ବର୍ତ୍ତମାନ ମାମୁନି ଯିବେ କୁଆଡ଼େ ଦେଖନ୍ତୁ। ମାମୁନି ବର୍ତ୍ତମାନ ଯିବେ ଫଙ୍କସନ, ପଇସା ବଡ଼ଉ ଦେଲେ ଖର୍ଚ୍ଚ କରିବା ପାଇଁ। ଦେଖିବା କେତେ ପଇସା ଦେଇଛନ୍ତି।
4400 ଟଙ୍କା welcome ପଇସା ଆଉ ରଖୁଛୁନି।
ହଁ, ତ କିଲୋ ଖୁସି ମାମୁ ନେଲୁଣି କି? ତାକୁ କହିଦେଇଛୁ ପୁରା, ସିଏ ପୁରା ମାନେ ଆଉ
କାନ୍ଦୁଥିଲା।
ନାଚ ହବ, ଗୀତ ହବ, ପୁରୀ ତରକାରୀ, ପନିର ଖାଇବା ହବ।
ହଁ, କହିଦେଇଛୁ ତାକୁ, ସେ ପୁରା ଗଲା କୁଆଡ଼େ ବୋଉ?
ଯାଇଛି ବାପା ସାଙ୍ଗେ।
ବାପା ଆସି ନେଇଗଲେଣି ତାକୁ। ମୁଁ ଯାଉଛି, ମାମୁଁ ନେଇ ଚାଲି, ମତେ ଟିକେ ଛାଡ଼ି ଦେଇଯିବ ବିଲ କଥର। ଆଚ୍ଛା।
ଏବେ ସାଇକେଲ ଅଛି।
ଆପଣ ଏବେ ଯାଆନ୍ତୁ, ଆମେ ଆଉ ଗୋଟେ ସାଇକେଲ ନେଇକି ଯିବୁ। ତ ଛାଡ଼ି ଦେଇକି ପଳେଇବ, ମୁଁ ଆସିବି କେମିତି ପୁଣି?
ଦି ଜଣ ଯାଉନା ସାଙ୍ଗରେ।
ଆଁ?
ସାଇକେଲ ତୁ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାମୁନର ମୋର ବର୍ତ୍ତମାନ ବାହାରିଲୁ। ମାମୁନି ବର୍ତ୍ତମାନ ପଳେଇବେ କଲେଜ, ଆଉ ଆମ୍ଭେ ବର୍ତ୍ତମାନ ଚାଲିଲୁ ମାଛ ଧରିବା ପାଇଁ।
କାଇଁ ମାଛ ଗୁଡା ଖାଉଛ?
ପୋଖରୀ ବାପା ସେଠି ଗୋଟେ ଛୋଟ ଖାଲ ଅଛି ବୁଝୁଛନ୍ତି, ସେଠିକି ଯାଉଛି। ଆଉ ବାଳିଆ ଅଛନ୍ତି ନା? ଖୁସିମା, ତମେ ପଳେଇ ଆଇଛ ମାଛ ଧରତେ ଜେଜେ କତିକି?
ମୁଁ ଡାକିନି, ପଳେଇ।
ହଁ, ଦେଖନ୍ତୁ, ଖୁସିମା ପଳେଇ ଯାଇଛନ୍ତି ଜେଜେ ସାଙ୍ଗରେ ମାଛ ଧରିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଟା ଆମର ଖାଲ, ତ ଏଇଠି ଆମର ସବୁ ବିଲ, ଏଇଟା ଚାଷ ହେଇଛି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଧାଡ଼ି ରୁଆ ହେଇଛି ସବୁ। ତ ୟା ଭିତରେ ବାଳିଆ ମାଛ ଅଛନ୍ତି, ପୁରା ଶୁଖିଗଲା ପରେ ଧରା ପଡ଼ିବେ। ଆଉ ଅଳ୍ପ ଟିକେ ପାଣି ଅଛି, ଆଉ ମାନେ ଛୋଟ ଟୁବଟେ ଦେଖିପାରୁଥିବେ, ମାନେ ଛୋଟିଆ ଗଡ଼ିଆଟେ। ଖୁସିମା, ମାଛ ଅଛନ୍ତି ନା ଏ ଭିତରେ? କେତେ ମାଛ?
କେତେ ମାଛ ଗୁଡା ଦେଖୁନ।
କାଇଁ, କେତେ ମାଛ? ତୁମେ ଧରିବ ନା? ତୁମେ ପଶିବ ନା ତା ଭିତରୁ ଆଉ?
ସୁଦାମ ପଡା ପା। ଆଜି ଗୋଟେ ବାଳିଆଟା। ନା, ଖାଲି ଖୋଜା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଶୁଖିଗଲା, ଦେଖିପାରୁଥିବ ମାଛ ସବୁ। ଖୁସିମା, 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 ଦେଖିବା ଦେଖିବା। ଏ ମା, ଏତିକି ଚୁନା ବାହାରୁଛି ୟା ଭିତରେ ମଟରରୁ।
10-15ଟା ଅଛି ନା କଣ ବାଳିଆ? ଫୁଡ଼ିଅ।
ଖୁସିମା, ଦେଖିବା ଦେଖିବା କେତେ ବାଳିଆ। ଏଇ ଲୋ।
ବାଳିଆ ଆଡେ।
ଏଇ ଲୋ, ଏ ଖୁସିମା।
ପିଣ୍ଟିଆ ଲାଷ୍ଟ ଲୋଭ ସହିଗଲାନି, ଯାଇ ଧରିବା ପାଇଁ ପାଣି ଭିତରେ ବସିଲା।
ତୁ ସେ ବାଳିଆ ପଛରେ ବୁଲୁ।
ଗୋଟେ ତ ଏ ସେ ଆପେ।
ଯାଇ ପୁରା ବୁଝର ପଡି ଏଣ୍ଟ୍ରି।
ଧରିପାରେ ନାଇଁ ବର୍ଷ।
ବାଳିଆ ବାଳିଆ, ଓ ଛିଡ଼ି ଦେଲା ବାଲ୍ଟିଟା।
ଏଟା ଆମ ଗଡିଆ ନେଇ ଛାଡ଼ିଦବ, ସବୁ ମାଛ ଖାଇଦେବେ ନା ବଢିକି।
ଦିନ ପଡୁଛି ଚୁନାଟା କଣ ଧର, ଚୁନାଟା ଇଏ ବାପୁନୁ।
ଆଉ ଗୋଟେ ଛୋଟୁଆ ଟାଣି ଦିଅ, ଥରେ ଟାଣି ଦିଅ, ସବୁ ଧରି ହବ। ଯାହା ଉଠେଇବେ ଉଠେଇବେ।
ଏସ୍ କି ଏଡି ଖାଲଟାରେ ଏତେ ମାଛ ନା?
ଜାଲଟା ଜାଲଟା ଦେଖ, ଜାଲଟା।
ବୁଦ୍ଧି କରିକି ଏଇଆ ବଗିଲା ପକେଇଛ ନା କି କେତେ ଲୋକ ଘାଣ୍ଟି ଦେଇକି ନେଇଥାନ୍ତେ।
ହଁ, ରଖିଥା ହେଟା ମାଛ।
ମୋ ଏଇ ବଡ ଏତେ ବାହାରିବେନି ଏତେ।
କଣ?
ଏଇଟା ରୂପା ପାତିଆ ଭଳିଆ ଦେଖାଯାଉଛି।
ପଛରେ ମାମୁଁ ଗୋଟେ ଖୁସି ଲାଗିବ ବାଳିଆ ଧରତେ। ଏଇ ଯୋଉଠି ଗଳିଲା ସବୁ ବାଳିଆ ଇଏ।
କଣ?
ପାଣି ପିଇକି ଆସିବି।
କୋଉଠି ପାଣି ପିଇବୁ? ସଇଲାଣି, ଯିବା ପଳେଇବା।
ମୁଁ ଗୋଟେ ଧରି ପାରୁନି।
ହେଟାକୁ ଆଉ ବୋଇଆନି।
ତମେ ଏଇ ଦଣ୍ଡିଆ ଫଣ୍ଡିଆ ଧରିବା ପାଇଁ ଠିକ।
ବାବା, ବାବା।
ଆଜ୍ଞା।
ଆଉ ଗୋଟେ କଣ୍ଟିଆ।
ଏଇ ମାମୁଁ ବାଳିଆ।
ଏବେ ଏଇ ଉପରକୁ ଉଠିଲା।
କାହିଁ କହିଦେନି ଟିକେ ବାବାକୁ।
ଝୁଲା ଫୁଲା।
ବାବା, ଆଉ ଗୋଟେ ବାଳିଆ ଯାଉଛି। ଦାଦା, ଆଉ ଗୋଟେ ବାଳିଆ। ବାବା, ଦାଦା, ଦାଦା, ଦାଦା।
ଡାକୁଛେ।
ଏଇଠି ପକେଇଥିଲେ ପେଣ୍ଟୁ ବାବୁ।
ଏଇ ମନ।
ସେ କଣ କେତେ?
ବାଳିଆ ଭାଇ ପ୍ରବଳ ବାଳିଆ।
ବାଳିଆ କିଏ ଛାଡ଼ି ଦେଇଥିଲା କି ଛୁଆ?
ନେଇକି ଦେଲା ମଝିରେ।
କେତେଟା ବାଳିଆ ହବ ନିହାତି ପିଣ୍ଡି?
ହଁ?
କେତେଟା ନିହାତି ହବ?
30।
ସାତ ଆଠଟା ପରେ ହବ।
30ଟା, 30।
ଏବେ ଏଇ ଗୋଟେ ଆହୁରି ଦିଟା।
ଏଟା ତ ବାଳିଆ ନୁହେଁ।
ଦେ ମାମୁଁ, ଏଇଠି ଛଅ ସାତଟା।
ଟିକେ ଖାଲି ଟିକେ ଇଏ ପକେଇ ଦଉ ଖାଲି, ତାପରେ ପୁରୀ।
ଆଇ ତମ
ଏତେ ଗୋଟେ ଦଲା।
ଫଟୋ ଉଠା ସେଇଠି ମାମୁଁ, ସେଇ ମାମୁଁ ଗୋଟେ ଧର।
ଇସ୍।
ଏଇଠି ଗୋଟେ 16 ଟାଙ୍ଗିଟା ପକେଇନି ମାମୁଁ, କୋଉଠି ପକେଇ?
ହଁ, ପୁରେଇ ଦେଇଛି, ପୁରେଇ ଦେଇଛି।
ଏଟା ଗଡିଶ ଛଳ।
ନେଇ ଦେ ଦେ ନେଇ ନେଇ ଆସିବ ଭଲ ବଡ ବାଡି। ଜାଣିଲ ନା?
ଏକଦମ ଧନ ନା ବାଳିଆ ଆଉ ଯେତିକି ଅଛି।
ର ର ଧର।
ପୁଣି ଥରେ ଆସୁଥିବ ହାଇ ମଝିରେ ଦି ଚାରିଟା। କିସ ମାଛ ଏ?
ବଡ ପୋଖରୀ ବୋଇନା
ଏତେ ବାହାରିବ।
ଏ? ନିଅ।
ମୁଁ ଜାଣିଥିଲି ତୋର ଚାରି କାଟ କରନ୍ତିନି ଏକୁ।
ଏଁ? ତମେ ଜାଣିନ?
ଏ ଖାଲଟାରେ ଏତେ।
ଏଇଟାରେ ପଇସା ଉଠିଯିବ। ଆଉ ଥରେ ବୁଇ ଦବ ଦେଖି ସବୁ ଏଇ ବାଳିଆ ଆଉ ଦେଖିନି, ବଡ ବଡ ଅଛି ନା?
ସେ ଉପରେ ଶୋଇଥିବେ।
ବଡ କୋଉଟା କୁଆଡେ ହେଲା?
ସେଇଠି ଥିଲା, ସେଇଠି।
ଏଇ କୋଉଟା ସେଇଟା?
ସେ କୋଉ
ଟିକେ 6 ଟଙ୍କା ମାରିଦିଅନ୍ତୁ।
ସବୁ ପ୍ରକାର ଭେରାଇଟି ଅଛି, ନୁହଁ କି ଗୋଟିଏ ଜିନିଷ।
ଗାଡି ଚଢି ପଳେଇବ ଆଉ କାହିଁକି ଗୋଟେ ଦିଅ।
ଆଉ ସେ କୁଣଟା ଟିକେ ଦେଖିଦିଅ।
ଉଠୁନି ବାପୁନୁ ଝିଅ।
ପଳଉଛ।
ମାମୁଁ କହିଛନ୍ତି ଛୋଟିଆ ଛୋଟିଆ ଭାଇ।
ଆହୁରି ମିନିମମ୍ 10ଟା ପରେ ବାହାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଳିଆ ଗୋଟେ ଝୁଲା ମାଛ ପୁରା ପୁରିଗଲା। ମାନେ ଏଡ଼ିକି ଛୋଟିଆ ଟୁବଟେ ପୁରା ବାଳିଆ ଫୁଲ। ତ ଏତିକି ମୁଁ ଫାଷ୍ଟ ନେଇଯାଏ, ମାଛ ଦେଇ ଆସିବା, ବାକି ଯାହା ଧରୁଛନ୍ତି ଆଉ।
ଦୁଇ ଦିଅ ଗୋଟ ଆଗେ ଦେଖିକି ସବୁ ପଳେଇ।
ଝୁଲା ନେଇ
ଆୟ ଆଗ।
ମାମୁଁ, ଏତିକି ନେଇଯାଉନ ଚୁନାଟା।
ଭାଉଜ ଦେଖିବେ ମାନେ ପାଗଳ ହେଇଯିବେ।
ମୁଁ ଲାଇଭରେ ନିଜେ ମାଛ ଦେଖୁଛି।
ଫେସବୁକ୍ ୟୁଟ୍ୟୁବରେ ଦେଖିଛି ଏମିତି ମାଛ।
ବାସ୍ ବାସ୍, ସେ ଭିଡ଼ିଓ ଯୋଉ ସର୍ଟ ଭିଡ଼ିଓ ଆସେ ସେଇ ଟାଇପର ତମେ ଦେଖିନେବି।
ତମେ ଏମିତି ହେଇଛ? ମାଛ ଧରୁଥିଲ?
କରାଣ୍ଡି, କରାଣ୍ଡି କଣ୍ଟିଆ।
ମୁଣ୍ଡ ଘୁରଉଛି ଲୋ ଭାଇ।
ତୁ ମାଢ଼ିଆଟା ରେଡି କର, ମୁଁ ନେଇକି ଯାଉ, ଦେଖିବୁ ଖାଲି ମାଛଟା ସେଠି ସରପ୍ରାଇଜ ଦେବି। ତୁ ଯାଉନୁ, ମୁଁ ଦେଖେଇମିନି। ତୁ ଖାଲି ମାଢ଼ିଆଟା ରେଡି କର, ମୁଁ ନେଇ ଢାଳିମି, ତୁ ଦେଖିବୁ ତାପରେ।
ଖାଲି ବେଙ୍ଗ।
ଗେଣ୍ଡା ହେଲା, ଗେଣ୍ଡା ନା।
ଆଉ
ମୁଁ ଦେଖେଇମିନି ତ, ସେଇଠି ଦେଖେଇମି, କିନ୍ତୁ ଦୁଷ୍ଟି ହେଇଯିବ ମାଛଟା କିନ୍ତୁ।
ସତ ସତ କିନ୍ତୁ।
ଢାଳିଦେଲା ପରେ ଦୁଷ୍ଟି ହବ।
ସତ କିନ୍ତୁ।
ହଁ, ବାଡ଼ି ପଟି।
ଖାଲି ଛୋଟ ଛୋଟ ବେଙ୍ଗ।
ଦୁଷ୍ଟି ଫାଇନାଲ ହବ କହିନି, ଯଦି ନ ହବ ମତେ କହିବ। ତମେ ନିଜ ଉପରେ ବା ନିଜେ କଣ୍ଟ୍ରୋଲ କରିପାରିବନି ମାଛଟା ଦେଖିନି ନା କଣ?
ଆଉ
ବୋଉ, ମୁଁ କହିନି ଦୃଷ୍ଟି ଯଦି ନ ହବ ମତେ କହିବ। ନିଜ ନିଜ ଉପରେ ନିଜେ କଣ୍ଟ୍ରୋଲ କରିପାରିବନି, ଫାଇନାଲ ଦୃଷ୍ଟି ହବ।
ବେଙ୍ଗ ଜାନେ।
ଏଁ?
ବେଙ୍ଗ।
ଦେଖୁନ ଖାଲି ଢାଳା।
ଗେଣ୍ଡା।
କଡରା ପତିଆରେ କଣ
ବାଳିଆ ସବୁ।
ସବୁ ବାଳିଆ ଲୋ।
କୋଉଗୁଡା ପାଣିରେ ପକେଇଦେବ।
ପାଣି ମୁନ୍ଦେ ଆଣନ୍ତୁ, ପାଣି ମୁନ୍ଦେ ପାଣି ମୁନ୍ଦେ ଆଣନ୍ତୁ।
କୋଉଗୁଡା ପାଣିରେ ଡେଇଁ ପଳେଇବ।
ନା ନା, ପାଣି ମୁନ୍ଦେ ଆଣ, ଆଣ।
ଆର ମାଛ ନାହାନ୍ତି ଚୁନା।
ଚୁନା ନାହାନ୍ତି।
ଖାଲି ବାଳିଆ।
ଧରୁଛନ୍ତି।
ଖାଲି ବାଳିଆ।
ଆହୁରି ବି
ଆହୁରି ଅଛନ୍ତି ବାଳିଆ।
ହଁ।
କେଡ଼ିକି ଟୁବଟା କଣ ଦେଖିବ?
ମେସିନ ପଇସା ଉଠିଗଲା ବୋଲେ।
କେଡ଼ିକି ଟୁବଟା ବନା।
ବାଳିଆ ଦେଶୀ ବାଳିଆ।
ମୁଁ କହିଲି ବୋଧେ ବେଙ୍ଗ ଫେଙ୍ଗ କିଛି ଆଣିଛି।
ନା, ମୁଁ ଏଇ ମାଛଟା ଏଇଟାକୁ ଦେଖିଦେଇକି ମୁଁ କହିଲି ବେଙ୍ଗ ଆଣିଛି।
ଓ।
ପାଣି ଦିଆ ଦିଆ ଦେଲୁ କାହିଁକି? କୋଉ ଗୁଡା ଅଲଗା ରଖିଦେ।
କୋଉ ଆଣିନି, ଏଇ ସେଇ ବାଲ୍ଟିଟା ଦେଲି କୋଉ।
କୋଉ ଦିନଟା ଆଣିଛୁ?
କୋଉ କେବଳ ଦିଟା, ସେ ଦିଟା କିଲେ କେବଳ ଦିଟା।
କୋଉ ପୁରା ହେଭି କୋଉ ଦେଖୁଛୁ ନା? ଆ
ସେଗୁଡା ମୋର।
ହଁ।
ସେ କୋଉ ଦିଟା ମୋର।
କୋଉଟା?
ପଳେଇଲା ପଳେଇଲା।
କୋଉଟା କୋଉଟା ତମର?
କୋଉଟା କୋଉଟା ତମର?
ଜଲି କଣ ଲଗା ନା ଟିକେ ଥଣ୍ଡା ମାରିବୁ।
ତମେ ତ ଭାବୁଛ କହିଲେ ତମେ ତ ନିଜେ ଜାଣ କୋଉଟା ତୁମର, ପୁଣି କୋଉଟା ତୁମର?
ଏଡି ଟୁବଟର ମାଛ ବାହାରି ଏମିତି।
ନା କହିଲ ବା କୋଉଟା କୋଉଟା କହିଲ ତୁମର ବା କୋଉଟା?
କିଛି ନାହିଁ।
କନଫ୍ୟୁଜ ହେଇଗଲା।
ସେ କଣ ବାଳିଆ ପତି ନା କଣ କୁହନ୍ତି ଲୋ?
ବୋ, ଆମେ ମାଛ ଧରୁଛୁ, ଖୁସିମା ଚାଲିକି ଆସିକି ପୁଲ ଧରିନେଲାଣି।
ହଁ।
ପଳେଇ ଆଇଲି ସିନା।
କି
ଶୋଷ ଲାଗିଲାଣି, ପାଣି ପିଇଲିଣି।
ଶୋଷ ଲାଗିଲାଣି।
ନା, ମୁଁ ପିଇନି, ମୁଁ ପାଠ।
କେତେ ପିସ୍? 30 ପିସ୍।
ଇଏ ବି ସବୁ ଶ୍ରାବଣ ମାସ କରିଥିଲେ ବୋଧେ।
ଆଉ ଅଛି ଦିନ।
ତ ଫ୍ରେଣ୍ଡସ୍, ମାଛ ମାନେ ଖାଇବା ପାଇଁ ଯେତିକି, ମାନେ ମାଛ ଖାଇବା ପାଇଁ ଯେତିକି ମଜା ନୁହଁ, ମାନେ ଧରିବାର ଇଣ୍ଟରେଷ୍ଟଟା ଗୋଟେ ଅଲଗା ପ୍ରକାର। ତ ଏମିତି ବି ବେଳକୁ ମାନେ ଯୋଉଠି ଆମେ ମାଛ ଧରା ହେଲା, କେବଳ ହିଁ ବାଳିଆ ବାହାରିଲେ। ମାନେ କେଡ଼ିକି ଛୋଟିଆ ଟୁବଟା ଆପଣମାନେ ଦେଖିଥିବେ, ମାନେ ସବୁ ମାନେ 45 ମିନିଟ୍ ଘଣ୍ଟେ ଭିତରେ ଲାଗିଲା ଶୁଖିବା ପାଇଁ।
ନା, ଏଇ ଯୋଉ ବର୍ଷା ଇଏ ହେଲା ନା, ଯୋଉ ଛୋଟ ଛୋଟ ସବୁ ବାଳିଆ ବାତି ବାହାରି ସବୁ ବାହାରିଲେ, ସେ ସବୁ ପଶି ବଢି ହେଇଯିବ
ତାର ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରି ବର୍ତ୍ତମାନ ଉଠାଇବା ଫଟୋ। ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ଦେଇ ଦେଇ ପଳେଇଲୁ। ବର୍ତ୍ତମାନ ବୋଉଆଙ୍କେ ବର୍ତ୍ତମାନ ମାଛ କେଳେଇକି ମସ୍ତ ବର୍ତ୍ତମାନ ଭାଜିବେ। ଆଉ ବର୍ତ୍ତମାନ ଆମେ ଚାଲିଲୁ, ପୁଣି ଯାହା ଧରା ହେଇଛି ପୁଣି ନେଇକି ଆସିବୁ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପୁଣି ପହଞ୍ଚିଗଲୁ। ବର୍ତ୍ତମାନ ମାଛ ଧରା ଚାଲିଛି। ଆଉ ବର୍ତ୍ତମାନ କେବଳ କଣ୍ଟିଆ ଆଉ କଉ ମାଗୁର ସବୁ ବାହାରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ନେଇକି ମୁଁ ଆସି ପହଞ୍ଚିଗଲି ଚୁନା ମାଛ। ବର୍ତ୍ତମାନ ବୋଉଆଙ୍କେ କେଳଉଛନ୍ତି, ବୋଉଙ୍କର ମାଆଙ୍କର। ରୂପା ସେପଟେ ମା ଭାଜିଲେଣି ବର୍ତ୍ତମାନ ବାଳିଆ ମାଛ। ବାଳିଆ ମାଛ ଆଉ କାଇଁ? ହଁ, ଆଉ ସବୁ ଦେଇଦେଲେ ସବୁ ଗାଁର କାହାକୁ କଣ? ତ ଏତିକି ସବୁ ମାଛ ରଖି ଆଉ ସବୁ ବାଣ୍ଟି ଦେଲେ ଆଉ ଗାଁରେ ସବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଭଜା ସରିଗଲା। ରୂପା ବର୍ତ୍ତମାନ ଲାଗିଗଲେ ସାଙ୍ଗେ ସାଙ୍ଗେ ରୋଷେଇରେ। ବର୍ତ୍ତମାନ ଏପଟେ ହେଲାଣି ମସଲା ରେଡ଼ି ତରକାରୀ ପାଇଁ। ରୂପା ତାଙ୍କ ଘରକୁ ଯାଇଥିଲେ, ଆସୁ ଆସୁ ଲାଗିଗଲେ କାମରେ, ମାନେ ଆସୁ ଆସୁ ପହଞ୍ଚିଗଲା ମାଛ। ଆଉ ତମେ ତମ ଘରକୁ ଯାଇଥିଲ ବୋଲି ଆମ ଗଡ଼ିଆଟା ବୁଆ ହେଇଥିଲାଣି। ବୋଉ କହିଲା, ନା, ଆମ ବୋହୂ ଆସୁ, ତାପରେ ବୁଆଯିବ। ବୁଝିପାରିଲ ନା? ସେଇଥିପାଇଁ ଗଡ଼ିଆଟା ରୁଆ ହେଇଥିଲା, ରୁଆ ହେଇ ଗଡ଼ିଆଟା ରହିଥିଲା, ବୁଆ ହେଇଥିଲାଣି। ହଁ, କିନ୍ତୁ ସେ ତାଙ୍କ ଘରୁ ଫେରିଲା ପରେ ବୁଇଆ ଆମ ବୋଉ ମା ମାଛ ଖାଇବେ। ବିଶେଷ କରି ବୋଉ କହିଲା, ତାଙ୍କ ନାତୁଣୀ ଆସିନାହିଁ ତ, ନାତୁଣୀ ଆଇଲା ପରେ ଗଡ଼ିଆଟା ବୁଆଯିବ। ସେଥିପାଇଁ ଆଇଲା ପରେ ବୁଆ କଲା। କୁଆଡ଼େ ବୋଉ ଖୁସି? ଆରେ ଖୁସିମା, ଖୁସିମା, ଖୁସିମା ଅଛି ନା? ଶୋଇ ପଡୁଛି ନିଦର। ଦେଖନ୍ତୁ, ଖୁସି ମାଙ୍କ, ତାଙ୍କ ଦିଦିଙ୍କର ପ୍ରବଳ ନିଦ, ବର୍ତ୍ତମାନ ଶୋଇଛନ୍ତି କେଉଁଭଳି ଭାବରେ ଦେଖନ୍ତୁ। ଖୁସି ମା ପୁରା ନିଦରେ, ତାଙ୍କୁ ଉଠେଇବାନି, ଡିଷ୍ଟର୍ବ କରିବାନି ତାଙ୍କୁ। ତ ଓକେ, ଚାଲନ୍ତୁ ଯିବା।
ଉଠିବ, ବାବା ପଳେଇଲା।
ପୁରା ନିଦରେ, ପୁରା।
ଗୁପଚୁପ ରହିଛି ସେଇଦିନରୁ।
ଗୁପଚୁପ ରହିଛି ଯେମିତି କହିଦେଲି, ଉଠି ପଇଲା ସାଙ୍ଗେ ସାଙ୍ଗେ। ତ ଏପଟେ ହେଇଗଲା ବର୍ତ୍ତମାନ ଝୋଳ ତରକାରୀ ରେଡି, ଦେଖିପାରୁଥିବ, ମାଛ, ବାଳିଆ ମାଛ ଝୋଳ। ତ ଦେଖନ୍ତୁ, ବର୍ତ୍ତମାନ ରୁନା ଲୋଭିକୁ ବର୍ତ୍ତମାନ ମାଛ ସାଙ୍ଗେ ସାଙ୍ଗେ ତାଙ୍କ ଭାଉଜ ବର୍ତ୍ତମାନ ଝୋଳ କରିଦେଲେ, ପଖାଳ ଭାତ ସହିତ ଖାଉଛନ୍ତି ଦେଖନ୍ତୁ।
ଭାତ ରନ୍ଧା ହେଇନି।
ଭାତ ରନ୍ଧା ହେଇନି, କିନ୍ତୁ ସେ ଆଗେ ମାନେ ମାଛ ଦେଖି ଲୋଭ ସମ୍ଭାଳି ପାରିଲାନି, ବସିଗଲା। ମାଛ ତରକାରୀ ସହିତ ପଖାଳ ଦେଖନ୍ତୁ କେମିତି ଖାଉଛି ପଖାଳକୁ। ତ ଓକେ, ଦେଖନ୍ତୁ, ବର୍ତ୍ତମାନ ଝୋଳ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ଏପଟେ ବର୍ତ୍ତମାନ ଭଜା ହେଇଗଲାଣି କଣ୍ଟିଆ। ଇଏ ହେଉଛନ୍ତି ମଉରାଳି। ବର୍ତ୍ତମାନ ମଉରାଳି ମାଛ ଭଜା ଚାଲିଛି। ଆଜି କେବଳ ମାଛ। କାହିଁକି ପଇସା ନେଲ କାହିଁକି ତମେ?
ସେ ଡିବାରେ ମୁଁ ହଉଛି 5 ଟଙ୍କା ନା ଟଙ୍କା 2 ଟଙ୍କା କଣ?
2 ଟଙ୍କା, 2 ଟଙ୍କା।
ସେଇଆ କହୁଛି, ସେ ଡଟ୍ ପେନ୍ ଡିବାରେ ନେଇଛି।
ଏଇପା, ଏଇପା, ଏଇପା 2 ଟଙ୍କା ଏଇ।
ନେଇଥିଲି ତ ଦେରୁ।
ଏଇ 2 ଟଙ୍କା ସେ ଖୁସିମା 2 ଟଙ୍କା ନେଇକି ପଦାକୁ ଚାଲିଛନ୍ତି।
କହିଲୁନି।
ହଁ, ବେଶୀ ହେଇଗଲାଣି ଆଉ ନିଜେ ନିଜେ ପଇସା ନେଇକି ପଦାକୁ ପଳଉଛନ୍ତି।
ମୋ ଭୁଲ ହେଇଗଲା, ଯିବିନି। କହିଦେ ବାବାଙ୍କୁ, କହିଦେ ବାବାଙ୍କୁ ସରି କହିଦେ, ବାବାଙ୍କୁ ସରି କହିଦେ। କଣ?
ନା, ସେ ନ କହିଲା ପର୍ଯ୍ୟନ୍ତ ତାକୁ ଛଡ଼ା ଯିବନି। କଣ ପାଇଁ ସେ ପଇସା ନେଇକି ଗଲା?
ବାବା ସରି କଣ ଧନ?
ବାବା ସରି।
ନା ନା, ସେମିତି ନୁହେଁ, ଜୋର।
ଆଉ ଲୁଚେଇକି ପଇସା ନେବେନି କହିଦିଅ।
ଆଉ ପଇସା ନେବି।
ତମର ଭୁଲ ହେଇଗଲା।
ମୋର ଭୁଲ ହେଇଗଲା।
ମୁଁ କୁନି ପିଲାଟେ ବା, ଜାଣିପାରିଲିନି।
କଣ
କୁନି ପିଲା ସବୁ ଏମିତି ଭୁଲ କରନ୍ତିନି। ଆଉ ଲୁଚେଇକି ପଇସା ନବ କି? ଏଁ, ଯଦି ଲୁଚେଇକି ପଇସା ନବ ଆଉ?
ମାଡ଼।
ମାଡ଼ ଖାଇବ। ଏବେ ମାଡ଼ଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଭଲ ଲାଗିଲାନି। କିଏ ମାଇଲେ?
ବାପା।
ବାବା ମାଇଲେ। କେତେ ଜୋର?
ବହୁତ।
କେମିତି ଲାଗିଲା? ଟେଷ୍ଟି ନା?
ହଁ, ଭଲ ଲାଗିଲାନି।
ଭଲ ଲାଗିଲାନି। ଆଉ ଟିକେ ଖାଇବ କି? ଆଉ ଖାଇବନି? ଆଉ ପଇସା ନବ? ଆଁ, ଯଦି ନବ?
ମାଡ଼।
କାନ ଧର, କହିଦିଅ ସମସ୍ତଙ୍କୁ, ମୁଁ ଆଉ ପଇସା ନେବିନି ଘରୁ।
ମୋ ପଇସା କର ନେବେନି।
ଯଦି ନେବି?
ନେବି ତାହେଲେ ମତେ ବାପା ମାମା ମାରିବେ।
ହଁ, ତ ସମସ୍ତଙ୍କୁ କହିଦିଅ କାନ ଯୋଡ଼ିକି, ମୋ ଭଳିଆ ଯୋଉମାନେ କୁନି ପିଲା ମୋ ଭିଡିଓ ଦେଖୁଛ।
ମୋ କୁନି ଭିଡ଼ିଓ ଦେଖୁଛ, ଲାଇକ୍ କରି ସବସ୍କ୍ରାଇବ, ବାଏ।
ଲାଇକ୍ ସବସ୍କ୍ରାଇବ ନୁହେଁ, ଧର କାନ, ଲାଇକ୍ ସବସ୍କ୍ରାଇବ କରିଦେବେ। ଯୋଉମାନେ ମୋ ଭଳିଆ କୁନି ପିଲା ଭିଡିଓ ଦେଖୁଛ, ତାହେଲେ ଘରୁ କେହି ବି ପଇସା ଚୋରି କରିକି ନେବେନି।
କୁନି ପିଲା ଦେଖୁଛ, ଘରେ ଚୋରି କରି କେହି ନବନି ପଇସା।
ଯଦି ନବାର ଥିବ ତାହେଲେ କାହାକୁ କହିବେ?
ମାମା ବାବୁକୁ।
ମାମା ବାବୁ କହିବେ, ହଁ।
ମୁଁ ନିଜେ
ଦେଖନ୍ତୁ, ଖୁସିମା, ସେ ଖୁସିମା କହିବେ ଯେ ମୁଁ ନିଜେ ଖୋଲିକି ମୁଁ ନିଜେ ମେଡିସିନ।
ଟୋଟାଲି ମେଡିସିନ ଖାଉଥିଲି।
ଏବେ ସେ କହିବେ ଯେ ମୁଁ ନିଜେ ମେଡିସିନ।
ମାପ ଅଛି, ହଁ।
ବାସ୍ ବାସ୍।
କେମିତି ଲାଗିଲା? ବଢିଆ। ଆଉ ଏବେ ନାହିଁ, ଆଉ ଏବେ ନାହିଁ। ଏଇଟା ଖାଇଥିଲୁ ଖାଲି ପେଟ।
ଖୁସମା ମେଡିସିନ ଖାଇବା ପାଇଁ ଭାରି ଇଣ୍ଟରେଷ୍ଟ, ନିଜେ ନିଜେ ତାଙ୍କର କହୁଛନ୍ତି।
କହିବେ ମୁଁ ଟ୍ୟାବଲେଟ୍ ଆଣୁନ, ମୁଁ ଖାଇବି। ତମେ ସବୁ ଟ୍ୟାବଲେଟ୍ ଖାଉଛ, ଟ୍ୟାବଲେଟ୍ ଆଣୁନ, ମୁଁ ଖାଇବି।
ଟ୍ୟାବଲେଟ୍ ଆଣ।
ୟା ପରେ ଗଲେ ଡାକ୍ତରକୁ କହିବା ଦେବେ, ହେଲା? ଡାକ୍ତର ଅଙ୍କଲଙ୍କୁ କହିବା।
ଛୋଟ ଟଙ୍କାର କୁନି କୁନି ଟ୍ୟାବଲେଟ୍। ବଡ଼ ବଡ଼ ଲୋକ ଗୋଟେ ବଡ଼ ଟ୍ୟାବଲେଟ୍ ଦେବେ।
ହଁ।
ହଉ ସେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ହେଇଗଲା ରେଡି। ବର୍ତ୍ତମାନ ଖାଇବା ବାଳିଆ ମାଛ ଝୋଳ। ତ ଆପଣମାନେ ଦେଖିଲେ କେତେ ସାରା ମାଛ ଧରା ହେଇଥିଲା ଆଜି। ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Bye.